ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ଆପଣମାନେ ସବୁ? ନିଶ୍ଚୟ ଭଲ ଥିବେ। ମୁଁ ତ ଭଲ ଅଛି, ଆଶା କରୁଛି ଆପଣମାନେ ବି ଖୁବ୍ ଭଲରେ ଥିବେ। ତ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ, କାରଣ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସବୁ ଆପଣମାନଙ୍କ ପାଖରେ ଖୁବ୍ ଜଲ୍ଦି ପହଞ୍ଚିଯିବ। ତ ଆଜି ସୋୟାବଡ଼ିର ଗୋଟେ ରେସିପି କରିବା। ତ ଚାଲନ୍ତୁ ଦେଖିବା ମୁଁ କେମିତି କରୁଛି। ଅତି ସହଜ ହିଁ ହେଉଛି ଏ ରେସିପି। ତ ମୁଁ କିଛି ସୋୟାବଡ଼ିକୁ ବତୁରେଇ ନେଇଛି ଗରମ ପାଣିରେ ଭଲ ଭାବେ ଗୋଟେ ଥର ବତୁରେଇ ନେଇଛି, ଭଲ ଭାବରେ ଧୋଇକି ତାକୁ ଚିପୁଡ଼ିକି ରଖିନେଇଛି। ତ କିଛି ଆଳୁ, କମ୍ ସିଝି ଯାଇଥିବା ଆଳୁ ଦୁଇଟି ନେଇଯାଇଛି, ଆଉ ଗୋଟେ ଟମାଟୋ ନେଇଯାଇଛି, ଗୋଟେ ପିଆଜ ନେଇଯାଇଛି। ତ ମସଲାରେ ମୁଁ ବ୍ୟବହୃତ କରିଛି ଅଦା, ରସୁଣ, ପିଆଜ, ଜିରା, କମ୍ ଜିରା। ତ ମୁଁ ଏଠି ହାଲକା ମସଲା କିଛି ନେଇଛି, କମ୍ ମସଲାରେ ମୁଁ ବ୍ୟବହାର କରିବି। ତ କିଛି ଲଙ୍କା ଗୁଣ୍ଡ, କିଛି ହଳଦୀ ଗୁଣ୍ଡ, ଆବଶ୍ୟକ ଅନୁସାରେ ଲୁଣ। ତ ଚାଲନ୍ତୁ ଦେଖିବା, ଷ୍ଟାର୍ଟ କରିବା ଆମର ରୋଷେଇ। ଏବେ ମୁଁ କଡ଼େଇକୁ ବସାଇ ନେଇଛି। ଦେଖନ୍ତୁ, କଡ଼େଇ ମୋର ଭଲ ଭାବରେ ପ୍ରାୟ ଗରମ ହେଇଗଲାଣି। ତ ସେଥିରେ ଆମେ କିଛି ସୋରିଷ ତେଲ ନେଇଯିବା। ତ ତେଲ ଭଲ ଭାବରେ ଗରମ ହେଇଗଲେ ସେଥିରେ ସୋୟାବଡ଼ିକୁ ଆମେ ଭାଜି ନେବା। ତ ଏବେ ଆମେ ସୋୟାବଡ଼ିକୁ ତା ଦେହରେ ପକାଇଦେବା। ଏହିଭଳି ଭାବରେ 4ରୁ 5 ମିନିଟ୍ ଭଲ ଭାବେ ଭାଜିବା ଆମେ। ମୁଁ ଏଥିରେ କୌଣସି ବି ଗୁଣ୍ଡ ମସଲା ଆଡ଼୍ କରୁନି, କେବଳ ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡକୁ ଛାଡ଼ି। ଦେଖନ୍ତୁ, ପ୍ରାୟ ମୋର ଭଲ ଭାବରେ ତ ଭାଜି ହେଇନି, କିଛି କିଛି ଭାଜି ହେଇଯାଇଛି। ତ ଏହିଭଳି ଭାବରେ ଆମେ କିଛି ସମୟ ଭାଜିବା। ତ ଏବେ ଦେଖନ୍ତୁ, ପ୍ରାୟ ମୋର ସୋୟାବଡ଼ି ଭଲ ଭାବରେ ଭାଜି ହେଇ ଆସିଲାଣି। ତ ଏଥିରେ ଆମେ କାଟିକି ରଖିଥିବା ଆଳୁକୁ ବି ଟିକେ ଭାଜି ନେବା। ଆଳୁକୁ ପକାଇ 2ରୁ 3 ମିନିଟ୍ ଭାଜିବା। ତ ଏବେ ମୋର 2ରୁ 3 ମିନିଟ୍ ଭାଜି ହେଇଗଲାଣି। ତ ସେଥିରେ ଆମେ କାଟିକି ରଖିଥିବା ଟମାଟୋକୁ ଆଡ଼୍ କରିନେବା। ଟମାଟୋକୁ ପକାଇକି 1 ମିନିଟ୍ରୁ 2 ମିନିଟ୍ ପର୍ଯ୍ୟନ୍ତ ଆମେ ଭାଜିବା। ତ ଏବେ ଦେଖନ୍ତୁ, ପ୍ରାୟ ମୋର ଭଲ ଭାବରେ ଭାଜି ହେଇଗଲାଣି। ତ ଏବେ ଆମେ ଏକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ସେଇ କଡ଼େଇକି ଧୋଇକି ଆଉ ଥରେ ଆମେ ଗରମ କରିନେବା। କଡ଼େଇ ବି ଆମର ଗରମ ହେଇଗଲାଣି। ତ ସେଥିରେ ଆମେ କିଛି ତେଲ ନେଇଯିବା। ତ ତେଲ ଗରମ ହେଲା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ତ ଏବେ ଦେଖନ୍ତୁ, ତେଲ ମୋର ପ୍ରାୟ ଗରମ ହେଇଗଲାଣି। ତ କାଟିକି ରଖିଥିବା ପିଆଜକୁ ତା ଦେହରେ ଆମେ ଆଡ଼୍ କରିନେବା। ତ ଏହିଭଳି ଭାବରେ ପିଆଜକୁ ଲୋ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଭାଜିବ। ତ ଏବେ ଦେଖନ୍ତୁ, ପିଆଜ ମୋର ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାଣି। ଏବେ ଆମେ ତା ଦେହରେ କିଛି ଲଙ୍କାଗୁଣ୍ଡ ଆଡ଼୍ କରିନେବା କଲର୍ ପାଇଁ। ମୁଁ ତେଲରେ ଏଠି ବ୍ୟବହାର କରୁଛି ଲଙ୍କାଗୁଣ୍ଡ। ତ କିଛି ହଳଦୀ ପାଉଡ଼ର ନେଇଯିବା। ୟାକୁ ତେଲରେ କିଛି ସମୟ ଆମେ ଭାଜି ନେବା।
କାରଣ ତେଲରେ ଲଙ୍କାଗୁଣ୍ଡକୁ ଟିକେ ଭାଜିଦେଲେ ତା କଲର୍ଟା ବହୁତ ହିଁ ସୁନ୍ଦର ଆସେ। ତ ଏଠି ଆମେ ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ମସଲାକୁ ତା ଦେହରେ ଆଡ଼୍ କରିନେବା। ତ ଏହିଭଳି ଭାବରେ ମସଲାକୁ ଭଲ ଭାବରେ ଆମେ କଷି ନେବା। ତ ଏଠି ଦେଖିପାରୁଥିବେ, ମସଲାର କ୍ୱାଣ୍ଟିଟି ମୋର ପୁରା ଏକଦମ କମ୍ ଅଛି। ତ ମୁଁ ଏଠି ବେଶୀ ମସଲା ୟୁଜ୍ କରିନି। ତ ଏହିଭଳି ଭାବରେ ଆମେ ମସଲାକୁ 5ରୁ 7 ମିନିଟ୍ ଲୋ ଫ୍ଲେମ୍ରେ କଷିବା। ତ ଏବେ ସେଥିରେ କିଛି ପାଣି ନେଇଯିବା। ଏଇ ପାଣି ମରିବା ପର୍ଯ୍ୟନ୍ତ ଆମେ ଭଲ ଭାବରେ ମସଲାକୁ କଷାଇ ନେବା। ତ ଏବେ ଦେଖନ୍ତୁ, ମସଲା ପ୍ରାୟ ମୋର କଷି ହେଇଗଲାଣି। ତ ଏଥିରେ ମୁଁ କିଛି ଚିକେନ୍ ମସଲା ଟିକେ ପକାଇ ନେଇଛି। ଧନିଆ ପାଉଡ଼ର, ଜିରା ପାଉଡ଼ର ମୁଁ ଏଥିରେ ବ୍ୟବହାର କରିନି, ତାକୁ ମୁଁ ଏଥିରୁ ସ୍କିପ୍ କରିନେଇଛି। ତ ଏବେ ଦେଖନ୍ତୁ, ମସଲା ପ୍ରାୟ ଭଲ ଭାବରେ ଆମର କଷି ହେଇଗଲାଣି। ତେବେ ସେଥିରେ ଆଉ ଟିକିଏ ପାଣି ନେଇଯିବା। ଆଉ କିଛି ସମୟ ପାଇଁ 2ରୁ 3 ମିନିଟ୍ ଆମେ କଷିନେବା। ଯେହେତୁ ଚିକେନ୍ ମସଲାଟା ଆମେ ପକାଇଛେ, ତ ସେଇ ମସଲାର ଗନ୍ଧ ଯିବା ପାଇଁ। ତ ଏବେ ଦେଖନ୍ତୁ, ମସଲା ମୋର ପୁରା ଭଲ ଭାବରେ କଷି ହେଇଗଲାଣି। ତ ଏବେ ଆମେ ସୋୟା ବଡ଼ି, ଟମାଟୋ, ଆଳୁକୁ ତା ଦେହରେ ଆଡ଼୍ କରିନେବା। ଏହିଭଳି ଭାବରେ ଆମେ କିଛି ସମୟ କଷି ନେବା। ତ ଏବେ ସେଥିରେ ଆମେ ଆବଶ୍ୟକ ଅନୁସାରେ ଲୁଣକୁ ଆଡ଼୍ କରିନେବା। ତ ସେଥିରେ କିଛି ଆମେ ପାଣି ଆଡ଼୍ କରିନେବା। ଯେହେତୁ ସୋୟାବଡ଼ି ଆମର ଡ୍ରାଏ ଡ୍ରାଏ ଟିକେ ଦେଖାଯାଉଛି, ତ ପାଣି ଦେଇକି କଷିଲେ ସେ ଭଲ ଭାବରେ କଷି ହେଇଯିବ। ଏହିଭଳି ଭାବରେ ଆମେ 4ରୁ 5 ମିନିଟ୍ କଷି ନେବା। ତ ଏବେ ଦେଖନ୍ତୁ, ଆମେ ଯେଉଁ ପାଣି ନେଇଥିଲେ ସେ ପାଣି ପ୍ରାୟ ଭଲ ଭାବରେ ମରି ଆସିଲାଣି। ତ ଆଉ ଗୋଟେ ମିନିଟ୍ ଭଳିଆ ଆମେ କଷିବା। ତ ସେଥିରେ ଆମେ ଆଉ ଗୋଟେ କପ୍ ପାଣି ନେଇଯିବା। ଏମିତି ଏହିଭଳି ଭାବରେ ଘରେ କରି ନିହାତି ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ଦେଖନ୍ତୁ କେମିତି ଲାଗୁଛି। ତ ଯଦି ମୋ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ତ କମେଣ୍ଟ ବକ୍ସରେ ନିହାତି କମେଣ୍ଟ କରିବେ। ତ ଏବେ ଦେଖନ୍ତୁ, ପ୍ରାୟ ମୋର ସୋୟାବଡ଼ି କରି ଭଲ ଭାବେ ପ୍ରସ୍ତୁତ ହେଇ ଆସିଲାଣି। ତ ଆମେ ସେଥିରେ କିଛି ରଖିଥିବା ଧନିଆ ପତ୍ରକୁ ଆଡ଼୍ କରିନେବା। ତ ୟାକୁ ଆପଣ ଚାହିଁଲେ ଆଉ ଟିକେ ପାଣି ବି ଦେଇପାରିବେ, ପାଣି ବି ରଖିପାରିବେ। ମୁଁ ୟାକୁ ଶୁଖା କରିଛି, ତ ବେଶୀ ୟାକୁ ମୁଁ ପାଣି ନେଇନି। ତ ଏବେ ଆମେ ସର୍ଭିଂ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ପ୍ରସ୍ତୁତ ହେଇଯାଇଛି ମୋ ସୋୟାବଡ଼ି କରି। ତ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।